ଅଙ୍ଗନବାଡ଼ିର ବକେୟା ପ୍ରାପ୍ୟ ପ୍ରଦାନ କରିବା ଓ ଆଇସିଡିଏସ୍ର ପ୍ରଶାସନିକ ତ୍ରୁଟିରେ ଅଙ୍ଗନବାଡି କର୍ମୀଙ୍କୁ ଦିଆଯାଇଥିବା ଦଣ୍ଡ ପ୍ରତ୍ୟାହାର ଦାବିରେ ଅଙ୍ଗନବାଡି କର୍ମୀମାନଙ୍କର ଜିଲ୍ଲାସ୍ତରୀୟ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ଏଆଇଟିୟୁସି ସଂଯୁକ୍ତ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘ ନେତୃତ୍ୱରେ ସହସ୍ରାଧିକ କର୍ମୀ, ମିନି କର୍ମୀ ଓ ସହାୟିକାମାନେ 2014 ମସିହାର ରାସନ କାର୍ଡ ସର୍ଭେ ବାବଦୀୟ ପ୍ରାପ୍ୟ, ସରକାରଙ୍କ ନିୟମାନୁସାରେ କେନ୍ଦ୍ର ପରିଚାଳନା ପାଇଁ 10,000 ଟଙ୍କାର ଅଗ୍ରିମ ପ୍ରଦାନ, ଏସ୍ଏନ୍ପିର ଜିଲ୍ଲାସ୍ତରୀୟ ଦର ଧାର୍ଯ୍ୟ କରିବା, ରିଫ୍ରେସର ଟ୍ରେନିଂ ଯାଇଥିବା ଅଙ୍ଗନବାଡି କର୍ମୀଙ୍କ ବକେୟା ଭତ୍ତା, ଗସ୍ତ ଖର୍ଚ୍ଚ ଓ ଅନ୍ୟାନ୍ୟ ଦେୟ ପ୍ରଦାନ କରିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଙ୍ଗନବାଡି କର୍ମୀମାନଙ୍କୁ ସାମିଲ କରିବା, ସମସ୍ତ କେନ୍ଦ୍ର ପାଇଁ ନିଜସ୍ୱ ପକ୍କା ଗୃହ ପ୍ରଦାନ କରିବା, ବାଲିଆପାଳ ବ୍ଲକର ବଡ଼ ତାଳପଦା ଅଙ୍ଗନବାଡି କେନ୍ଦ୍ରରୁ ପ୍ରି ସ୍କୁଲ ପିଲା ଅନ୍ୟ କେନ୍ଦ୍ରକୁ ହସ୍ତାନ୍ତର କରିଦିଆଯିବା ଓ ବଡ଼ ମଇଶାଢ଼ୀ ଅଙ୍ଗନବାଡି କେନ୍ଦ୍ରକୁ ବିଭାଜନ ବନ୍ଦ କରିବା, ଅଙ୍ଗନବାଡି କେନ୍ଦ୍ର ପରିଚାଳନା ଓ ଘରଭଡ଼ା ପ୍ରଦାନ, ଏସ୍ଏନ୍ପି ବ୍ୟାଙ୍କ ଜମା ସୁଧରୁ ସମସ୍ତ କେନ୍ଦ୍ରକୁ ଜାଳେଣୀ ଗ୍ୟାସ୍ ଓ କେନ୍ଦ୍ର ସରକାରଙ୍କ ବର୍ଦ୍ଧିତ ଭତ୍ତା ଅକ୍ଟୋବର 1 ତାରିଖରୁ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆଜି ରାଲି ବୋଲି ସରକାର ଯେଉଁଗୁଡ଼ିକ ପ୍ରତିଶ୍ରୁତି ଦେଇଥିଲେ ଏବଂ ଶ୍ରମ କରିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀମାନେ, ତାଙ୍କ ପ୍ରାପ୍ୟ 3 ବର୍ଷ 4 ବର୍ଷ ହେଲା ମିଳିନାହିଁ। ସେ ପିଛିଲା ପ୍ରାପ୍ୟ ମିଳିବା ଏବଂ ଯେଉଁ ସମସ୍ୟା ଗୁଡ଼ିକ ଲମ୍ବା ଦିନ ଧରିକି ପଡ଼ିକି ରହିଛି, ସେ ସମସ୍ୟା ତୁରନ୍ତ ସମାଧାନ କରିବା ଦାବି ନେଇକି ଅହରାତ୍ର ଧାରଣା ପାଇଁ ଅଙ୍ଗନବାଡ଼ି କର୍ମୀମାନେ ଯାଉଛନ୍ତି। ସମଗ୍ର ଜିଲ୍ଲାରେ 4000 ସେଣ୍ଟର ଥିଲାବେଳେ ଆଜି 3000ରୁ ଅଧିକ ଲୋକ ଆସୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱ ଦେବେ ବୋଲି ଆମେ ଆଶା କରୁଛୁ।
ଏହି ବିକ୍ଷୋଭ ପ୍ରଦର୍ଶନ ପୂର୍ବରୁ ସଦସ୍ୟମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ଜିଲ୍ଲା ସଭାନେତ୍ରୀ ପ୍ରତିଭା ପାଲଙ୍କ ଅଧ୍ୟକ୍ଷତାରେ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ତଥା ଏଆଇଟିୟୁସିର ରାଜ୍ୟ ଉପସାଧାରଣ ସମ୍ପାଦକ ବିଜୟ ଜେନା, ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ, ଏଆଇଟିୟୁସିର ଜାତୀୟ ପରିଷଦ ସଦସ୍ୟ ଜୟନ୍ତ ଦାସ, ସଂଘର ଜିଲ୍ଲା ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ, ଶାନ୍ତିପ୍ରିୟା ଜେନା, ନିର୍ବାସିନୀ ପ୍ରଧାନ, ମମତା ଦାସ ମହାପାତ୍ର, ପୂର୍ଣ୍ଣିମା ଜେନା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ପରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀଙ୍କଠାରେ 16 ଦଫା ଦାବି ସମ୍ପର୍କିତ ଏକ ଦାବିପତ୍ର ଉପସ୍ଥାପନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିବା ସହ ଜିଲ୍ଲାରେ ବକେୟା ଥିବା ସମସ୍ତ ପ୍ରାପ୍ୟ 23 ନଭେମ୍ବର ପୂର୍ବରୁ ପ୍ରଦାନ କରାଇବା, ବାଲିଆପାଳରେ ସିଡିପିଓଙ୍କ ତ୍ରୁଟିଯୁକ୍ତ କେନ୍ଦ୍ର ବିଭାଜନ ପଦ୍ଧତିକୁ ରଦ୍ଦ ସହ ଅନ୍ୟ ଏକ କେନ୍ଦ୍ରର ହିତାଧିକାରୀମାନଙ୍କୁ ସ୍ଥାନାନ୍ତର ନିଷ୍ପତ୍ତି ପ୍ରତ୍ୟାହାର, ସମସ୍ତ କେନ୍ଦ୍ର ଗୃହକୁ ସରକାରୀ ଭାବେ ବିଦ୍ୟୁତ୍ ସଂଯୋଗ ଓ ଏଲ୍ପିଜି ଗ୍ୟାସ୍ ସଂଯୋଗ, ସମସ୍ତ କେନ୍ଦ୍ର ପାଇଁ ସରକାରୀ ଗୃହ ଓ ଆବଶ୍ୟକୀୟ କ୍ଷେତ୍ରରେ ମରାମତି ବ୍ୟବସ୍ଥାର ପ୍ରତିଶ୍ରୁତି ପରେ ଗଣଧାରଣା ସ୍ଥଗିତ ରଖାଯାଇଥିଲା।